कि हम महिलाओं के लिए सुभद्रा योजना में अगले 2 साल में 50,000 रुपए का कैश वाउचर देंगे।
ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲେ ପ୍ରତି ମହିଳାକୁ 50,000 ଟଙ୍କାର ଭାଉଚର ଦିଆଯିବ।
ରାଜନୀତିରେ ମହିଳା କାର୍ଡ ଏକ ପ୍ରମୁଖ ଅସ୍ତ୍ର। ଏହି କାର୍ଡ ପ୍ରଥମେ ବିଜେଡି ଖେଳୁଥିବା ବେଳେ ଏବେ ତାହାକୁ ଅନୁସରଣ କରୁଛି ବିଜେପି। କାରଣ ରାଜ୍ୟରେ ମହିଳାଙ୍କ ସଶକ୍ତିକରଣ ପାଇଁ ପୂର୍ବ ସରକାର ଅନେକ ଯୋଜନା ହାତକୁ ନେଇଥିଲେ। ସେଥିମଧ୍ୟରୁ ପ୍ରମୁଖ ଯୋଜନା ଥିଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁଥିରେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ମହିଳାମାନେ ଉପକୃତ ହୋଇଥିଲେ। ସେହିପରି ଏବେ ମୋହନ ସରକାର ମହିଳାଙ୍କ ପାଇଁ ଆଣିଛନ୍ତି ସୁଭଦ୍ରା ଯୋଜନା। ତେବେ ସରକାରକୁ ଯିଏ ଆସୁନା କାହିଁକି, ସମସ୍ତଙ୍କ ନଜର ମହିଳା ଭୋଟ ବ୍ୟାଙ୍କ ଉପରେ। ଦିନେ ବିଜେଡି ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ଅନେକ ଫାଇଦାରେ ଥିଲା, ଯାହା ବିଜେଡି ସରକାରର ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଥିଲା। ତେଣୁ ମୋହନ ସରକାର ଏବେ ନବୀନଙ୍କ ପଥ ଅନୁସରଣ କରୁଥିବା କୁହାଯାଉଛି। ତେବେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରୁ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଥିବା ପ୍ରମୁଖ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ଏହି ଯୋଜନା ଉପରେ ଉଠାଇଛନ୍ତି ଅନେକ ପ୍ରଶ୍ନ।
ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବରେ ମହିଳାମାନେ ଆଶା କରିଥିଲେ ପ୍ରତ୍ୟେକ ମହିଳା 50,000 ଲେଖା ପାଇବେ, ଆଜି ପାଣିର ଗାର ହୋଇଛି ଏବଂ ଠିକ୍ ଭାବରେ ସେ ଯୋଜନା ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ ପହଞ୍ଚିବ ନାହିଁ। ଯେହେତୁ ବ୍ୟବସ୍ଥା ରଖିଛନ୍ତି 1500 ଟଙ୍କାରୁ ମାସିକ ହେଲା ବେଳକୁ ଲକ୍ଷପତି ଦିଦିଙ୍କର ତ ସେମାନେ ଆସିବେ ନାହିଁ, ଏ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଏ ସାଧାରଣ ମହିଳାମାନଙ୍କୁ ଯେଉଁଭଳି ଭାବରେ ଭୂତେଇକି ମିଛ କଥା କହିକି ଭୋଟ ହାତେଇଛନ୍ତି, ମହିଳାମାନେ କ୍ଷମା ଦେବେ ନାହିଁ। ସୁଭଦ୍ରା ଯୋଜନା ଏକ ପାଣିର ଗାର ହୋଇଛି, ସରକାରଙ୍କର ଏକ ଧୁଆମାଣ ହେଇଛି, ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଠକେଇଛନ୍ତି।
ସେମାନେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ, ସେମାନେ ସେଠି କହିନଥିଲେ ଯେ ଏଇ ବର୍ଗର ମହିଳାଙ୍କୁ ମିଳିବ, ସେଇ ବର୍ଗର ମହିଳାଙ୍କୁ ମିଳିବ। ଏବେ କହିଲେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦାଖଲ କରୁଛନ୍ତି ତାଙ୍କୁ ମିଳିବ ନାହିଁ, ଯେଉଁମାନେ ସରକାରୀ ଚାକିରିରେ ଅଛନ୍ତି ତାଙ୍କୁ ମିଳିବ ନାହିଁ, ଯେଉଁମାନେ 18,000 ଟଙ୍କା ବା 15,000 ବାର୍ଷିକ ଆୟ କରୁଛି, ମାସିକ ଆୟ କରୁଛନ୍ତି ସେମାନଙ୍କୁ ମିଳିବ ନାହିଁ। 30% ଇନକମ୍ ଟ୍ୟାକ୍ସ ହେଉଛି ନିଲ୍ ରିଟର୍ଣ୍ଣ, 2.5 ଲକ୍ଷରୁ 3 ଲକ୍ଷ। ଏବଂ ଏଇ ସମସ୍ତେ ଦେଖିବେ କେଉଁଠି ଗୋଟେ ବ୍ୟାଙ୍କରୁ 50,000 ଋଣ ନେଇଥିବେ, ଲକ୍ଷେ ଟଙ୍କା ଋଣ ନେଇଥିବେ, ଅଟୋ ଲୋନ୍ ଆଣିଥିବେ, ଟୁ ହ୍ୱିଲର ଲୋନ୍ ଆଣିଥିବେ, ଫ୍ରିଜ୍, ଗଡରେଜ, ୱାସିଂ ମେସିନ୍, ଏଇ ଟାଇପ୍ର ଋଣ ଆଣନ୍ତି। ତେଣୁ ସେଇଥିପାଇଁ ଏଇ କାଗଜ ଖଣ୍ଡିକକୁ ବନେଇବାକୁ ପଡ଼ୁଛି ବ୍ୟାଙ୍କ ବାଲାଙ୍କର ଆବଶ୍ୟକତା। ତାହେଲେ ସେଇ ବର୍ଗର ଆଦୌ ଆୟ ନାହିଁ, ମିଛରେ 1000 ଟଙ୍କା ଦେଇକି IT file କରିଛନ୍ତି, ତାହେଲେ ସେମାନଙ୍କୁ ଆପଣ ବର୍ତ୍ତମାନ ମାଇନସ୍ କରିଦେବେ।
କୁହାଯାଏ ସରକାର ଗଢ଼ିବା ଭାଙ୍ଗିବା ପଛରେ ପ୍ରମୁଖ ଭୂମିକା ମହିଳାଙ୍କର ଥାଏ। ସେଥିପାଇଁ ମହିଳାଙ୍କ ପାଇଁ ମାଳ ମାଳ ଯୋଜନା। ମୋହନ ସରକାର ମହିଳାଙ୍କ ପାଇଁ ଆଣିଥିବା ସୁଭଦ୍ରା ଯୋଜନାରେ ବୟସ ସୀମା 21ରୁ 60 ରଖିଛନ୍ତି, ଯାହା ବର୍ଷକୁ ଦୁଇଟି କିସ୍ତି ହିସାବରେ 5 ବର୍ଷରେ ମୋଟ 50,000 ଟଙ୍କାର ସହାୟତା ଦେବା ପାଇଁ ଯୋଜନା କରାଯାଇଛି। ଯଦିଓ ଏଥିରେ ଥିବା କେତେକ ସର୍ତ୍ତ ଏହି ଯୋଜନା ଉପରେ ଅନେକ ପ୍ରଶ୍ନ ଠିଆ କରିଛି, ତଥାପି ବରିଷ୍ଠ ସାମ୍ବାଦିକ ରବି ଦାସ ଏହାର ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ଆଉ ବିଜେପି ଏହାକୁ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ଭାବୁଛି।
ଯେ ଦେଖିବେ ଆପଣ, ଏଇଟା ଗୋଟେ ମ୍ୟାସିଭ୍ ସ୍କିମ୍। ପ୍ରାୟ 1 କୋଟି ମହିଳାଙ୍କୁ ବର୍ଷକୁ 2ଟା କିସ୍ତିରେ 10,000 ଟଙ୍କା ଦିଆଯିବା, 21 ବର୍ଷ 60 ବର୍ଷର ମହିଳାମାନଙ୍କୁ, ଯେଉଁମାନେ କି ଗୃହିଣୀ ବୋଲି ମୁଁ କହିବି, ମୁଁ ଭାବୁଛି ଏଭଳି ସ୍କିମ୍ ଓଡ଼ିଶାରେ କେବେ ହେଇନଥିଲା। ତେଣୁ ଏଇଟା ମଧ୍ୟ ଦେଖିବେ ମହିଳାମାନଙ୍କ ଉପରେ ଗୋଟାଏ ସିଧାସଳଖ ଭାବରେ ପ୍ରଭାବ ପକାଇବ। ମୁଁ ଭାବୁଛି ଏଇଟା ଗୋଟେ ଆ ଫଳରେ କ'ଣ ହେବ, ଯେଉଁ ବିଜେଡ଼ିର ମହିଳା ଭୋଟ ବ୍ୟାଙ୍କ ଯେଉଁ ଥିଲା, ଗଲା ନିର୍ବାଚନ ତ ଏଇ ସୁଭଦ୍ରା କଥା କହିକି ଅନେକ ପରିମାଣ ସେ ମହିଳା ଭୋଟ ଭାଙ୍ଗିଛି। 43 ଭାଗ ମହିଳା, ଶତକଡ଼ା 43 ଭାଗ ମହିଳା ବିଜେପିକି ଭୋଟ ଦେଇଛନ୍ତି ଏବଂ ସେ ମହିଳା ଭୋଟକୁ ଏହା ଫଳରେ ସେମାନେ ଟିକେ ଆଉ ଟିକେ ଅଧିକା କନସୋଲିଡେଟ୍ କରିନେବେ। ଆପଣ ଯାହାର ଫଳାଫଳ ମୁଁ ଭାବୁଛି ଆପଣ 2027 ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବେ।
ବିଜେପି ସରକାର ଆସିଲେ, ଏବେ ଆସିଛନ୍ତି ଅବଶ୍ୟ, ସେ ତାଙ୍କର ମ୍ୟାନିଫେଷ୍ଟୋରେ ସେଇ ମହିଳାମାନଙ୍କୁ ଟାର୍ଗେଟ୍ କରିକିରି ଏମାନେ କ'ଣ ଲକ୍ଷେ 2 ଲକ୍ଷ ଦେଉଛନ୍ତି, ଆମେ ସେଠୁ କ'ଣ କରିବା ନା ପ୍ରତି ମହିଳାଙ୍କୁ 50,000 ଟଙ୍କା ଲେଖା ଦେବା।
ଏଇ ଯେଉଁ 50,000 ଟଙ୍କା ମନେ ହେଉଛି ମୋତେ, ସେମାନେ 10,000 ବାଣ୍ଟିଲା ବେଳକୁ 50,000 ବାଣ୍ଟୁଛନ୍ତି, ତାହେଲେ ମନେ ହେଉଛି ଏମାନେ ଆମ ଟଙ୍କା ଗୁଡ଼ାକ ଫୋପାଡ଼ି ଦେଲା ଭଳିଆ ମନେ ହେଉଛି। ସେ ମହିଳା ନେଇକରି କରିବେ କ'ଣ?
ତେଣୁ ଇଏ ବହୁତ ମହିଳାମାନଙ୍କର ସଶକ୍ତିକରଣ ପାଇଁ, ଅର୍ଥନୈତିକ ଉତ୍ଥାନ ପାଇଁ ନିଶ୍ଚିତ ଭାବେ ଭଲ କାମ କରିବ। ସେମାନେ ଯେତେ ଯାହା କୁହନ୍ତୁ ନା କାହିଁକି, ପୂର୍ବ ସରକାରରେ ଯେଉଁଭଳି ଭାବରେ ସେମାନଙ୍କୁ ଋଣ ଭଳି ଦିଆଯାଉଥିଲା ତାଠୁ ଏ ଭିନ୍ନ। ତେଣୁ ଇଏ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଆଗକୁ ନେବ ଏବଂ ସେମାନେ ଏହାଦ୍ୱାରା ଉପକୃତ ହେବେ।
ତେବେ ଏସ୍ଏଚ୍ଜି ଗ୍ରୁପ୍ ପୂର୍ବରୁ ବିଜେଡିକୁ ସୁହାଉଥିବା ବେଳେ ଏବେ ସୁଭଦ୍ରା ଯୋଜନା ବିଜେପିକୁ କେଉଁ ଆଡ଼କୁ ନେଉଛି ତାହା ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ବିଜୟ କୁମାର ଦାସଙ୍କ ରିପୋର୍ଟ, ସୂଚନା ଟିଭି।